ହ୍ୟାଲୋ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ସେଥିପାଇଁ ଆଣିପାରୁନଥିଲି। ତ ଆଜି ବାପା ସକାଳୁ ସକାଳୁ ମାଛ ଦୁଇଟା ନେଇ ଆସିଛନ୍ତି। ଯେହେତୁ ଚୈତ୍ର ମାସ ଚାଲିଥିଲା, ମୁଁ ଆଇଁଷ ଖାଇନଥିଲି। ବାପା ସେଥିପାଇଁ ବହୁତ ବଡ଼ ବଡ଼ ମାଛ ଦୁଇଟା ନେଇ ଆସିଥିଲେ। ମୁଁ ସକାଳୁ ଉଠିକି ଆସିଲି ତ ବାପା କହିଲେ, "ଦେଖନି, ତୁ ମାଛ କାଟି ପାରିବୁ ନା ମୁଁ ମାର୍କେଟରୁ କାଟିକି ଆଣିବି?" ବାପା କହିଲେ, "କେତେ ବଡ଼ ମାଛ କି?" ବାପା କହିଲେ, "ବହୁତ ବଡ଼ ମାଛଟା।" ତ ମୁଁ ଚାଲିଲି ମାଛ କାଟିବା ପାଇଁ। ଦେଖନ୍ତୁ, ମୁଁ କେମିତି ଭାବରେ କାଟିକି ଭଲ ଭାବରେ ପରିଷ୍କାର କରିଦେଇକି ହଳଦୀ ଲୁଣ ଗୋଳେଇକି ରଖିକି ଦେଇକି ଗାଧୋଇବା ପାଇଁ ପଳେଇଥିଲି। ଗାଧୋଇକି ଆସିକି ମାଛ ଭାଜିବାରେ ଲାଗି ଯାଇଥିଲି। ଚୁଲିରେ ମାଛ ଭାଜିଥିଲି। ଯେହେତୁ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ତ ଏବେ ଚୁଲିକୁ ହିଁ ବହୁତ ନିର୍ଭର କରିବା ପାଇଁ ପଡ଼ୁଛି। ଚୁଲିର ଖାଦ୍ୟ ହିଁ ବେଷ୍ଟ। ତାପରେ ମାଛ ଭଜା ହେଇସାରିଲା ପରେ, ଯେହେତୁ କାଲି ମୁଁ ଖାଇନଥିଲି, ମଙ୍ଗଳବାର ଥିଲା, ସଂକ୍ରାନ୍ତି ବି ଥିଲା, ତ ଆଜି ପଖାଳ ଭାତ ମାଛ ଭଜା ନେଇ ଆସିଥିଲି। ମାଛର ଯେଉଁ ଫୋଟକା କାହାକୁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ। ତ ଦୁଇଟା ମାଛର ଦୁଇଟା ଫୋଟକା ବାହାରିଥିଲା, ତାକୁ ଆଣି ଆସିଥିଲି ଖାଇବା ପାଇଁ। ମାଛ ତରକାରୀ ପ୍ରସ୍ତୁତ କରିଥିଲି। ତାପରେ ମାଛ ଛେଚଡ଼ା ବି ବନେଇଥିଲି, ସବୁ ପନିପରିବା ପକେଇକି, ଯେତିକି ମୋ ପାଖରେ ଆଭେଲେବୁଲ୍ ଥିଲା ସେତିକି ପକେଇଥିଲି, ମାଛ ମୁଣ୍ଡ ପକେଇକି। ତ ମୋର ଏବେ ପ୍ରସ୍ତୁତ ହେଇଗଲା, ମାଛ ତରକାରୀ ହେଇଗଲା, ମାଛ ଛେଚଡ଼ା ବି ହେଇଗଲା। ବାପା କହୁଥିଲେ ଶାଗ ଭାଜିବା ପାଇଁ। ମୁଁ କହିଲି, "ନାଇଁ, ମୋତେ ଆଉ ଭଲ ଲାଗୁନି, ମୁଁ ଶାଗ ଭାଜିବିନି।" ତା ଭିତରେ ଅଣ୍ଡା ପିଠା କରିଥିଲି। ଦେଶୀ ଅଣ୍ଡା ଥିଲା। ଯେହେତୁ ମୁଁ ଢେର ଦିନ ଖାଇନଥିଲି, ମୋ ପାଇଁ ରଖା ହେଇଥିଲା, ଦେଶୀ ଅଣ୍ଡା ଥିଲା, ତ ଅଣ୍ଡା ପିଠା ବି କରିଥିଲି। ତ ଉଷୁନା ଭାତ ସହ ମାଛ ତରକାରୀ, ଆଳୁ ଆମ୍ବୁଲ ପକେଇ କରିଥିଲି, ସୋରିଷ ମସଲା ଦେଇକି। ତା ସହ ଅଣ୍ଡା ପିଠା ଥିଲା, ଦେଶୀ ପିଆଜ ବି ଥିଲା, ମାଛ ଛେଚଡ଼ା। ଆଉ ତା ସାଙ୍ଗକୁ ମୋତେ ଟିକେ ଭଜା ମାଛ ପସନ୍ଦ, ତ ସାଙ୍ଗରେ ଆଣିଥିଲି ଭଜା ମାଛ ଟିକେ ପିଆଜ ଫିଆଜ ପକେଇ ଭାଜିଥିଲି, ତ ଆଣିଥିଲି। ତ ଆଜିର ମୋର ଖାଇବା ଏସବୁ ହୁଏ, ଏସବୁ ଖାଇବା ମୁଁ ଆଜି କଲି। ତ ସେପଟେ ମୋ ଝିଅ ଦେଖନ୍ତୁ କେମିତି ବସିଗଲା ଖାଇବା ପାଇଁ ଚଟି ପକେଇ। ତା ଆକ୍ଚୁଆଲି ତା ବାବାଙ୍କ କରିଥିଲା ସିଏ।